ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ବାହା ହେବାକୁ ମନା କଲା କନ୍ୟା, ଶିଶୁପାଳ ହୋଇ ଫେରିଲେ ବର। କହିଲେ ଦେଖାବେଳେ ଯେଉଁ ପୁଅକୁ ଦେଖାଇଥିଲେ ବର ସିଏ ନୁହେଁ। ଏକ ଚାଞ୍ଚଲ୍ୟକର ଖବର ଆସି ଆମ ପାଖରେ ପହଞ୍ଚିଛି। ବରଧରା ଆସିଲା, ବର ବାଡ଼ୁଅ ପାଣିରେ ଗାଧେଇ ସଜବାଜ ହୋଇ ବିବାହ ପାଇଁ ବାହାରିଲା। ସାଥିରେ ପରିବାର ବର୍ଗ ସମ୍ପର୍କୀୟ ବି ଗଲେ। ଚଣ୍ଡିଖୋଲ ସ୍ଥିତ ଚଣ୍ଡୀ ମନ୍ଦିରରେ ବିବାହ ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଥିଲା ତାରିଖ ଏବଂ ସମୟ। ବର ଗାଡ଼ି ଚଣ୍ଡୀ ମନ୍ଦିରରେ ପହଞ୍ଚିଲା, କିନ୍ତୁ ଗାଁ ମନ୍ଦିରରେ ବାହାଘର ହେବ ବୋଲି କନ୍ୟା ଘର ଲୋକେ ଅଡ଼ି ବସିଲେ। ତେଣୁ ବାଧ୍ୟ ହୋଇ ବର ଓ ବରଯାତ୍ରୀ କନ୍ୟା ଘର ନିଶିମାଳାର ରାଁଶୋଳା ସ୍ଥିତ ମନ୍ଦିରକୁ ଯାଇଥିଲେ। ସେଠାରେ କନ୍ୟା ବିବାହ ପାଇଁ ମନା କରିଦେଇଥିଲେ। ଦେଖାବେଳେ ଯେଉଁ ପୁଅକୁ ଦେଖାଇଥିଲେ ବିବାହ କରିବାକୁ ଆସିଥିବା ବର ସିଏ ନୁହେଁ ବୋଲି କନ୍ୟା ପକ୍ଷ ଅଭିଯୋଗ କଲେ। କଥା ଥାନା ଯାଏଁ ଗଲା। ପୋଲିସ ଉଭୟ ପକ୍ଷ ମଧ୍ୟରେ ବୁଝାସୁଝା ପରେ କନ୍ୟାଘର ପକ୍ଷରୁ ବରକୁ ଦିଆଯାଇଥିବା ଚେନ୍ ମୁଦିକୁ ବର ପକ୍ଷ ଫେରସ୍ତ କଲେ। ପରେ ବର ଶିଶୁପାଳ ହୋଇ ନିଜ ଗାଁ ଦାନଗଦି ବ୍ଲକ ମାନତିରାକୁ ଫେରିଥିଲା। ବର ଫେରିବା ପରେ କନ୍ୟାଘର ଲୋକେ ଅନ୍ୟ ଜଣେ ପୁଅ ସହ ଝିଅର ବିବାହ କରାଇଥିଲେ। ବରପକ୍ଷ ମଧ୍ୟ ଅନ୍ୟ ଜଣେ କନ୍ୟା ସହ ବିଳମ୍ବିତ ରାତିରେ ମାନତିରା ଜଗନ୍ନାଥ ମନ୍ଦିରରେ ବରର ବାହାଘର କରାଇଥିଲେ।